ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧର ଆଜି ଆମେ ସପ୍ତମ ଅଧ୍ୟାୟ ଶ୍ରବଣ କରିବା। ସପ୍ତମ ଅଧ୍ୟାୟରେ ମୈତ୍ରେୟ ଋଷି ବିଦୁରଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶ୍ରବଣ କରିବା। ଶାସ୍ତ୍ର ଏମିତି ଏକ ଗ୍ରନ୍ଥ ଯାହା ମନୁଷ୍ୟକୁ ତାର ମୋକ୍ଷର ବାଟ ବତାଇଥାଏ ଏବଂ ସେ ଦୈନନ୍ଦିନ ଜୀବନରେ ଚାଲିଚଳଣି, ସମାଜରେ ସମନ୍ୱୟ ରଖିବାର ଏକ ସୁନ୍ଦର ମାଧ୍ୟମ। ମନୁଷ୍ୟ ଯେତେବେଳେ ଶାସ୍ତ୍ରଠାରୁ ଦୂରେଇଗଲା, ସମାଜରେ ସେତେବେଳେ ବିଦ୍ୱେଷ ବଢ଼ି ବଢ଼ି ଚାଲିଲା। ଫଳରେ ମନୁଷ୍ୟ ନିଜର ମୌଳିକ ଜ୍ଞାନ ହରାଇବା ଦ୍ୱାରା ଅଧପତନର କାରଣ ହେଲା। ତେଣୁ ଅତି କମ୍ରେ ଜୀବନରେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ ଓ ଶ୍ରୀମଦ୍ ଭଗବତ ଗୀତା ଏ ଦୁଇଟା ନିଶ୍ଚୟ ଜୀବନରେ ଥରେ ଇହଲୀଳା ତ୍ୟାଗ କରିବା ପୂର୍ବରୁ ଥରେ ଅଧ୍ୟୟନ କରନ୍ତୁ। ଦେଖିବେ ଜୀବନ ସଂସାରରେ ବୋଝ ହୋଇ ରହିବ ନାହିଁ, ଆଉ ବଞ୍ଚିବା ପାଇଁ କେମିତି ସୁଖ ସଂସାରରୁ ସାଉଁଟା ଯାଏ ତାହା ଅନୁଭବ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ସପ୍ତମ ଅଧ୍ୟାୟ। ସପ୍ତମେ ମୈତ୍ରେୟ ବଚନ ଶୁଣିବି ଦୂର ପୁଚ୍ଛେ ପୁଣ। ଶ୍ରୀ ଶୁକ ଉବାଚ, ଏମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼ ଚିତ୍ତେ ପୁଣି ଆନନ୍ଦ ମନେ ବ୍ୟାସସୁତ କପାଳେ ଦେଇ ବେନି ହସ୍ତ। ରୋମ ପୁଲକ ତାର ଦେହି ପୁଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ଉବାଚ, ଭୋ ମୁନି ଏତ ବିପରୀତ ଭ୍ରମେ ଭ୍ରମଇ ମୋର ଚିତ୍ତ। ସେ ହରି ସ୍ୱଭାବେ ନିର୍ଗୁଣ ଚିନ୍ମାତ୍ର ପରମ କାରଣ। ଲୀଳା ବିହାରେ ଗୁଣ କ୍ରିୟା କି ରୂପେ ସର୍ଜେ ତାର ମାୟା। ବାଳକ କ୍ରୀଡ଼ା ଭାବ ଯେହ୍ନେ ଏତ ନ ଘଟେ ଅନୁମାନେ। ଇଚ୍ଛା ସ୍ୱଭାବେ ଖେଳ ତାର ଏ ନୋହେ ମୋହର ଗୋଚର। ଯେ ନିଦ୍ରା ଗତ ନିଜ ସୁଖେ ସେ କିମ୍ପା ମିଶେ ଏତେ ଦୁଃଖେ। ଯେ ଗୁଣ ମୟୀ ମାୟା ବଳେ ବିଶ୍ୱ ସର୍ଜଇ ଅବହେଳି। ପୁଣି ପାଳି ନ କରେ ଅନ୍ତ ବ୍ୟାପାରୀ ପୁରୁଷ ଯେମନ୍ତ। ଯେ ଜୀବ ଆତ୍ମା ବ୍ରହ୍ମମୟେ କିମ୍ପା ଅବିଦ୍ୟା ସଙ୍ଗ ହୋଇ। କର୍ମ କରଇ ନାନା ମତେ ଯେ ଦେଶ କାଳ ପାତ୍ର ଅର୍ଥେ। କେମନ୍ତେ ସୃଷ୍ଟି ସେ କରଇ ସେ କର୍ମ ତାକୁ ନଛା ଲାଗଇ। ସେ ଏକ ସର୍ବ ଆତ୍ମାଗତି ସକଳ କ୍ଷେତ୍ରେ ତାର ସ୍ଥିତି। ଯେ କର୍ମେ ଦୁଃଖ କ୍ଲେଶ ପୁରେ ସେ କିମ୍ପା ଏ କର୍ମେ ବିହରେ। ଅଜ୍ଞାନ ସଙ୍କଟେ ମୋ ମନ ପଡ଼ି ଭାଳଇ ଛନ ଛନ। ଏଣୁ ମୋ ମନେ ଯେତେ ଖେଦ ଜ୍ଞାନ ଖଡ଼ଗେ ମୁନି ଛେଦ। ଶ୍ରୀ ଶୁକ ଉବାଚ, କହନ୍ତି ଶୁକ ମୁନିବର ଶୁଣ ପରୀକ୍ଷ ଦଣ୍ଡଧର। ଏମନ୍ତେ ବିଦୁରର ବାଣୀ ସାନନ୍ଦେ ମୈତ୍ରେୟ ଶୁଣି।
ବିଷ୍ଣୁ ଚିନ୍ତନ ଅନୁରାଗେ ହସି କହନ୍ତି ତାର ଆଗେ। ମୈତ୍ରେୟ ଉବାଚ। ସେ ବିଷ୍ଣୁ ମାୟାମୟ ଦେହି ଏମନ୍ତେ ମନକୁ ମୋହଇ। ଈଶ୍ୱର ସ୍ୱଭାବେ ବିମୁକ୍ତ ତାର ବନ୍ଧନ ମାୟା ମାତ୍ର। ଯେସନେ ସ୍ୱପ୍ନେ ଅନୁମାନ ହୁଅଇ ମସ୍ତକ ଛେଦନ। ସେ ରୂପେ ଆତ୍ମାର ବନ୍ଧନ ଅସତ୍ୟ ସତ୍ୟ ପ୍ରାୟ ଜାଣ। ଏମନ୍ତ ବିଷ୍ଣୁ ମାୟା ବଳେ ଚନ୍ଦ୍ରର ଛାୟା ଯେହ୍ନେ ଜଳେ। ଜଳ କମ୍ପତେ ସେ କମ୍ପଇ ସେ ଯେହ୍ନେ ତାକୁ ନ ଲାଗଇ। ତେମନ୍ତେ ଜୀବ ମାୟା ବଳେ ଆତ୍ମାରେ ନ ରହେ ନିଶ୍ଚଳେ। ଯୋଗୀଏ ଯୋଗ ଧ୍ୟାନ ବଳେ ଆତ୍ମାରେ ରହନ୍ତି ନିଶ୍ଚଳେ। ବିଷ୍ଣୁର ପାଦ ସେହି ମତେ ଯେବା ଚିନ୍ତନ୍ତି ଅବିରତେ। ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି ଅନ୍ତରେ ନିଶ୍ଚଳେ ରହନ୍ତି। ତାହାଙ୍କ ଦେହେ କ୍ଲେଶ ଯେତେ ଦହନ ହୁଅଇ ସମସ୍ତେ। ଏଣୁ କୃଷ୍ଣର ଗୁଣଗାଥା ଯେ ଶୁଣେ ଯେ ଅବାବକତା। ଅଶେଷ କ୍ଲେଶ ତାଙ୍କ ଦେହେ ଦହନ ହୋନ୍ତି ତୃଣ ପ୍ରାୟ। ସେ ହରି ପାଦ ପଦ୍ମଗନ୍ଧେ ଚିତ୍ତ ଲୋଭିତ ମକରନ୍ଦେ। ନିତ୍ୟ ପିବନ୍ତି ଭୃଙ୍ଗ ପ୍ରାୟ ତାଙ୍କୁ ନ ଲାଗେ ଯମ ଭୟ। ବିଦୁର ଉବାଚ। ଭୋ ମୁନି ତୁମ୍ଭ ବାକ୍ୟ ଅସି ମୋ ମନ ସଂଶୟ ବିନାଶୀ। ବାକ୍ୟ ଅସି ଅର୍ଥାତ୍ ବଚନ ରୂପୀ ଖଡ଼ଗ। ଅସି ଅ ଦନ୍ତ ସ ହର୍ଷଇ ଅସି ହେଲା ଖଡ଼ଗ, ଅ ସ ଦୀର୍ଘ ସି ଅସି ହେଲା ଅସି ବା ସଂଖ୍ୟା। ଜୀବ ପରମ ବେନି ଭାବେ ଚିତ୍ତ ମୋ ପ୍ରବେଶିଲା ଏବେ। ଅବିଦ୍ୟା ମୂଳ ଏ ସଂସାର ସତ୍ୟ ଏ ବଚନ ତୋହର। ବିଷ୍ଣୁ ମାୟାରେ ଜୀବ ଭ୍ରମେ ଅସତ୍ୟ ସତ୍ୟ ପ୍ରାୟ ମଣେ। ସଂସାରେ ମୂଢ଼ ଯେଉଁ ଜନ ଯେବା ଈଶ୍ୱରେ ଦୃଢ଼ ମନ। ଏବେ ନି ସଂସାରୁ ତରନ୍ତି ମଝି ମଝିକା ନାଶ ଯାଆନ୍ତି। ଏଠାରେ ମୂଢ଼ ଲୋକ ଏବଂ ଦୃଢ଼ ଭଗବତ ଦୃଢ଼ ବିଶ୍ୱାସୀ ଲୋକଙ୍କର ସଂସାରରୁ ତରିଯିବା ଏବଂ ମଝିମଝିକା ଲୋକେ ନାଶ ଯିବା କଥା ଉଲ୍ଲେଖ କରାଯାଇଛି। ସଂସ୍କୃତରେ ଏହାର ଭାବ ହେଲା, ଅତ୍ୟନ୍ତ ମୂଢ଼ ଲୋକେ ସଂସାରକୁ ସତ୍ୟ ମନେ କରି ସେଥିରୁ ସୁଖ ପାଆନ୍ତି ଏବଂ ଭଗବାନଙ୍କଠାରେ ଦୃଢ଼ ବିଶ୍ୱାସ ଲୋକେ ମଧ୍ୟ ପରମାର୍ଥିକ ସୁଖ ପାଆନ୍ତି। କିନ୍ତୁ ଦୋଦୁଲ୍ୟମାନ ସ୍ଥିତିରେ ଥିବା ସଂଶୟ ଆତ୍ମାମାନେ ଉଭୟ ସୁଖର ଆକର୍ଷଣରେ ଛନ୍ଦି ହୋଇ କୌଣସି ପ୍ରକାରର ସୁଖ ପୂର୍ଣ୍ଣ ରୂପେ ପାଇନପାରି ଦୁଃଖ ଭୋଗନ୍ତି। ଅନର୍ଥ ଅସତ୍ୟ ସଂସାର ସତ୍ୟ ପ୍ରତୀତି ଯେ ମୋହର। ତା ତୁମ୍ଭ ଚରଣ ସେବାରେ ନାଶିବି ତୁମ୍ଭର କୃପାରେ। ସାଧୁଙ୍କ ସେବା ଫଳ ଏହି କୃଷ୍ଣ ଚରଣେ ପ୍ରୀତି ହୋଇ। ସେ ହରି ଚରଣ ପ୍ରସାଦେ ସଂସାରୁ ତରେ ଅପ୍ରମାଦେ। ବୈକୁଣ୍ଠ ମାର୍ଗ ସାଧୁ ଜନେ ତାହାଙ୍କ ସେବା ଅଳ୍ପ ପୁଣ୍ୟେ। ଦୁର୍ଲଭ ଅଟଇ ଜଗତେ ହରି କୀର୍ତ୍ତନ ଯହିଁ ନିତ୍ୟେ। ଇନ୍ଦ୍ରିୟ ମହାଦାଦି ତତ୍ତ୍ୱ ବିରାଟ ପୁରୁଷ ସହିତ। ଏହାଙ୍କୁ ସର୍ଜି ନାରାୟଣ ଅଂଶେ ପ୍ରବେଶ ତହିଁ ପୁଣ। ସହସ୍ର ପାଦ ଉରୁହସ୍ତ ଯା ଦେହେ ବ୍ରହ୍ମାଣ୍ଡ ସମସ୍ତ। ବ୍ରାହ୍ମଣ ଆଦି ଚାରି ଜାତି ବିଶେଷେ ତାହାର ବିଭୂତି। ବିସ୍ତାରି କହ ତୁ କାରଣେ କ୍ଷୀଣ ସଂଶୟ ହୋଏ ଯେଣେ।
ସୃଷ୍ଟି ବିସ୍ତାର କାରଣେ ଯେମନ୍ତେ ପ୍ରଜାପତି ଗଣେ ସର୍ଗ ସମେତେ ପ୍ରତିସର୍ଗ ମନୁ ମନୁ ଅନ୍ତର ଭୋଗ। ଅର୍ଥାତ୍ ମନୁ ଅନ୍ତର ଅର୍ଥାତ୍ ମନ୍ୱନ୍ତର। ଏହାଙ୍କ ତହୁଁ ବଂଶ ଯେତେ ବଂଶାନୁଚରିତ ସହିତେ ବିରାଜ ରୂପ ଦେହ ମଧ୍ୟେ ଯେବା ବସନ୍ତି ଅଧ ଊର୍ଦ୍ଧ୍ୱେ। ଚତୁର ଦଶ ଲୋକ ସ୍ଥିତି କେ କେତେ ଅନ୍ତରେ ବସନ୍ତି। ଦେବ ମନୁଷ୍ୟ ପଶୁଗଣ ପକ୍ଷୀ ପନ୍ନଗ କୃମିମାନ ସ୍ୱେଦଜ ଅଣ୍ଡଜ ଉଦ୍ଭିଜ ଯେ ଅବା ପୁଣି ଜରାୟୁଜ। ଏହାଙ୍କ ସର୍ଗର ବିଭାଗ ଭୋ ମୁନି କହ ମୋର ଆଗ। ଯେ ଗୁଣେ ଯେବା ଅବତାରେ ସୃଷ୍ଟି ପାଳନ ଅନ୍ତେ କରେ। ସୃଷ୍ଟି ପାଳନ ଅନ୍ତ କରେ। ଯେମନ୍ତେ ସୃଜେ ଶ୍ରୀନିବାସ ତାର ମହିମା ତୁ ପ୍ରକାଶ। ଯେ ବର୍ଣ୍ଣାଶ୍ରମଙ୍କ ବିଭାଗ ଆଚାର ସ୍ୱରୂପ ସ୍ୱଭାବ ଋଷିଙ୍କ ଜନ୍ମ କର୍ମ ଯେତେ ବେଦ ବୃକ୍ଷର ଶାଖା କେତେ। ଯଜ୍ଞ ବିଧାନେ ବେଦ ବିଧି ଯୋଗ ସାଧନେ ଯେତେ ସିଦ୍ଧି ନିଷ୍କାମ ସଂଖ୍ୟା ବିଦ୍ୟାସାର ଯେ ତନ୍ତ୍ର ମନ୍ତ୍ରର ବିଚାର। ପାଷଣ୍ଡ ପଥ ବୈଷମ୍ୟ ଯେ ପ୍ରତି ଲୋମର ସଂସ୍ଥାନ। ଜୀବର ଗତି ଯେତେ ମାର୍ଗେ ଯେ ରୂପ ଗୁଣ କର୍ମ ଯୋଗେ ଧର୍ମାର୍ଥ କାମ ମୋକ୍ଷ ଆଦି ଯେ ମାର୍ଗେ ସମସ୍ତ ସମ୍ପାଦି। ଯେ ବାର୍ତ୍ତା ଦଣ୍ଡ ନୀତି ବେନି ଯେ ବେଦ ବିଧି ଅନୁମାନି। ବାର୍ତ୍ତା କହିଲେ ବୃତ୍ତି ବା କୃଷି ବାଣିଜ୍ୟ ଆଦି ଜୀବିକା କର୍ମ। ଶ୍ରାଦ୍ଧର ଯେବା ନୀତି ବିଧି ପିତୃଗଣଙ୍କ ସ୍ଥାନ ସିଦ୍ଧି ଗ୍ରହ ନକ୍ଷତ୍ର ତାରାଗଣ ଯେ କାଳ ଚକ୍ରର ପ୍ରମାଣ। ଦାନ ତପସ୍ୟା ଫଳ ଯେତେ ଯେ ଅବା ଲାଭ ଇଷ୍ଟାପୂର୍ତ୍ତି। ଇଷ୍ଟାପୂର୍ତ୍ତି କ'ଣ? ଯଜ୍ଞ ଆଦି ଇଷ୍ଟକର୍ମ ଏବଂ କୂପ ତଡ଼କ ଆଦି ନିର୍ମାଣ ବା ପୂର୍ତ୍ତ କର୍ମ ଦ୍ୱାରା। ପ୍ରବାସ ସ୍ଥିତି ଯେବା ଧର୍ମ ଆପଦ କାଳେ ଯେବା କର୍ମ ଯେଣେ ଗୋବିନ୍ଦ ତୋଷ ହୋଇ ଧର୍ମ ଜନକ ଯେ ବୋଲାଇ ସେ ହରି ପ୍ରସନ୍ନ ଯେମନ୍ତେ ଭୋ ମୁନି କହ ଦୟା ଚିତ୍ତେ। ସେବକ ଶିଷ୍ୟେ ଋଷିଗଣେ ଜ୍ଞାନ କହନ୍ତି ସାଧୁପଣେ ଯେ ପୁତ୍ରେ ପିତା ତୋଷ ହୋଇ ସ୍ୱଧର୍ମ ମତେ ଶିକ୍ଷା ଦେଇ। ପଚାରୁ ଅବା ନ ପଚାରୁ ଦୀନବତ୍ସଳ ଯେଣୁ ଗୁରୁ ତତ୍ତ୍ୱ ପ୍ରଳୟ କେତେ ମତେ ସୃଷ୍ଟିରେ ସଞ୍ଚରଇ ଯେତେ। ବିରାଜ ରୂପେ ଦେହେ ଥାନ୍ତି ପୁଣି କେମନ୍ତେ ଲୀନ ହୁଅନ୍ତି। ଆତ୍ମାର ସ୍ଥିତି ଅବା କାହିଁ କିବା ସ୍ୱରୂପେ ପ୍ରକାଶଇ। ଯେ ଗୁରୁ ଶିଷ୍ୟଙ୍କ ସମ୍ବାଦେ ଜ୍ଞାନ ସାଧନ୍ତି ମୋକ୍ଷ ସଧେ। ଏ ଆଦି ଯେତେ ପ୍ରଶ୍ନ ମୋର ପଣ୍ଡିତ ଜନେ ଯେ ଗୋଚର। କେମନ୍ତେ ପୁରୁଷଙ୍କ ଦେହେ ଜ୍ଞାନ ବୈରାଗ୍ୟ ଭକ୍ତି ହୋଇ। ଏ ଯେତେ ପ୍ରଶ୍ନ ମୋହରି ହରି ମହିମା ଇଚ୍ଛା କରି। ପୁଛିଲି ତୁମ୍ଭର ଅଗ୍ରତେ ଭୋ ମୁନି କହ ସର୍ବମୋତେ। ଯେଣୁ ମାୟାରେ ପଡ଼ି ମୁହିଁ ଜ୍ଞାନ ବିହୀନେ ଅନ୍ଧ ହୋଇ। ତୁମ୍ଭ କୃପାରେ ଚକ୍ଷୁ ପାଇ ନିର୍ଭୟେ ବିହରିବି ମୁହିଁ। ଜୀବର ଯେବା ଭୟ ଦହେ ହରି ଦେଖାଏ ସର୍ବଦେହେ। ଯେତେ ଏ ବେଦ ଯଜ୍ଞ ମନ୍ତ୍ର ତପ ସମାଧି ଦାନ ତୀର୍ଥ।
ଏ ପୁଣ୍ୟ କଳା ମାତ୍ରେ ସମ ନୁହନ୍ତି ବେଦ ଆଦି କର୍ମ। ଶ୍ରୀ ଶୁକ ଉବାଚ। ବିଦୁର ମୈତ୍ରେୟ ଆଗରେ ପୁରାଣ କଳ୍ପ ମୁନିବରେ। ପୁରାଣ କଳ୍ପ କ'ଣ? ପୁରାଣକୁ କଳ୍ପନା ଦ୍ୱାରା ପ୍ରକାଶ କରୁଥିବା। ଆନନ୍ଦେ ଯେତେ ପଚାରିଲା ସୃଷ୍ଟି ସମ୍ବନ୍ଧେ ବିଷ୍ଣୁ ଲୀଳା। ଶୁଣି ହରଷ ମୁନିବର ବୋଲନ୍ତି ଶୁଣ ହେ ବିଦୁର। ଏ ଭାଗବତ ପ୍ରଶ୍ନବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବଦନେ ଉଚାରି ବିଷ୍ଣୁମାୟାରୁ ଯାନ୍ତି ତରି। ତୃତୀୟ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ପ୍ରଶ୍ନ ନାମ ସପ୍ତମ ଅଧ୍ୟାୟ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶ୍ରବଣ କରିବା। ବିଦୁରଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଛନ୍ତି ମୈତ୍ରେୟ ଋଷି। ଶ୍ରୀ ଶୁକଦେବ କହିଲେ, ମୈତ୍ରେୟଙ୍କର ଏହି ବର୍ଣ୍ଣନା ଶୁଣି ବ୍ୟାସନନ୍ଦନ ବୁଦ୍ଧିମାନ ବିଦୁର ତାହାଙ୍କୁ ନିଜର ମଧୁର ବଚନରେ ପ୍ରସନ୍ନ କରି ପଚାରିଲେ। ବିଦୁର ପଚାରିଲେ, ବ୍ରାହ୍ମଣ, ଭଗବାନ ତ ହେଉଛନ୍ତି ଶୁଦ୍ଧବଦ୍ଧ ସ୍ୱରୂପ, ନିର୍ବିକାର ଓ ନିର୍ଗୁଣ। ତାଙ୍କ ସହିତ ଲୀଳାରେ ହେଲେ ମଧ୍ୟ ଗୁଣ ଓ କ୍ରିୟାର ସମ୍ବନ୍ଧ କିପରି ସ୍ଥାପିତ ହୋଇପାରିବ? ଶିଶୁମାନଙ୍କ ଭିତରେ କାମନା ଓ ଅନ୍ୟମାନଙ୍କ ସହିତ ଖେଳିବାର ଇଚ୍ଛା ଥାଏ ବୋଲି ସେମାନେ ଖେଳିବାକୁ ଚେଷ୍ଟା କରନ୍ତି। କିନ୍ତୁ ଭଗବାନ ତ ସ୍ୱତଃ ନିତ୍ୟତୃପ୍ତ ବା ପୂର୍ଣ୍ଣକାମ ଓ ସର୍ବଦା ଅସଙ୍ଗ, ସେ କାହିଁକି କ୍ରୀଡ଼ା ନିମନ୍ତେ ସଂକଳ୍ପ କରିବେ? ଭଗବାନ ତାଙ୍କର ଗୁଣମୟୀ ମାୟା ଦ୍ୱାରା ଜଗତ ରଚନା କରନ୍ତି, ମାୟା ଦ୍ୱାରା ତାହାକୁ ପାଳନ ବି କରନ୍ତି ଏବଂ ଶେଷରେ ତାହାକୁ ଉପସଂହାର ବି କରନ୍ତି। ଦେଶ, କାଳ ଅଥବା ଅବସ୍ଥା ହେତୁ ଯାହାଙ୍କର ଜ୍ଞାନ ସ୍ୱତଃ କିମ୍ବା ଅନ୍ୟ କାହା ଦ୍ୱାରା ଲୋପ ହୁଏ ନାହିଁ, ମାୟା ସହିତ ତାହା କିପରି ବା ସଂଯୋଗ ହୋଇପାରିବ? ଏକମାତ୍ର ଭଗବାନ ହିଁ ତ ସକଳ କ୍ଷେତ୍ରରେ ବା ଶରୀରରେ ସାକ୍ଷୀ ରୂପେ ଅବସ୍ଥିତ। ଏପରି ଅବସ୍ଥାରେ ତାଙ୍କୁ କିପରି ଦୁର୍ଭାଗ୍ୟ ଅଥବା କୌଣସି ପ୍ରକାର କର୍ମଜନିତ କ୍ଲେଶ ସ୍ପର୍ଶ କରିପାରିବ? ପ୍ରଭୁ, ଏପରି ଅଜ୍ଞାନ ସଙ୍କଟରେ ପଡ଼ି ମୋର ମନ ବଡ଼ ଦ୍ୱିଧାଗ୍ରସ୍ତ ହୋଇଯାଉଛି। କୃପା କରି ମୋର ଏହି ସନ୍ଦେହ ଦୂର କରନ୍ତୁ। ଶ୍ରୀ ଶୁକଦେବ କହିଲେ, ତତ୍ତ୍ୱ ଜିଜ୍ଞାସୁ ବିଦୁରଙ୍କ ଠାରୁ ଏପରି ପ୍ରେରଣା ପାଇ ନିରହଙ୍କାର ମୈତ୍ରେୟ ଭଗବାନଙ୍କୁ ସ୍ମରଣ କରି ମୃଦୁ ମୃଦୁ ହସି କହିଲେ। ମୈତ୍ରେୟ କହିଲେ, ଯେଉଁ ପରମାତ୍ମା ସମସ୍ତଙ୍କର ସ୍ୱାମୀ ଓ ସର୍ବଥା ମୁକ୍ତ ସ୍ୱରୂପ ତଥା ଆନନ୍ଦ ସ୍ୱରୂପ, ସେ ଜୀବ ରୂପେ ରହି ଦୈନ୍ୟ ଅବସ୍ଥାରେ ପଡ଼ିବା ଓ ବନ୍ଧନରେ ପଡ଼ିବା ଅବଶ୍ୟ ଅଯୌକ୍ତିକ ଭଳି ଲାଗୁଛି, କିନ୍ତୁ ବସ୍ତୁତଃ ଏହା ହେଉଛି ଭଗବାନଙ୍କର ମାୟା। ସ୍ୱପ୍ନ ଦେଖୁଥିବା ମନୁଷ୍ୟକୁ ତାର ମୁଣ୍ଡ କଟିଯିବା ଆଦି ଘଟଣା ସତ୍ୟ ପରି ଲାଗୁଥିଲେ ମଧ୍ୟ ତାହା ଯେପରି ପ୍ରକୃତରେ ଘଟିନଥାଏ, ଠିକ୍ ସେହିପରି ଜୀବ ବନ୍ଧନରେ ପଡ଼ିନଥିଲେ ମଧ୍ୟ ଅଜ୍ଞାନବଶତଃ ସେ ବନ୍ଧନରେ ପଡ଼ିଥିବା ପରି ଜଣାପଡ଼େ। ଚନ୍ଦ୍ରରେ ଚହଲିବା ଓ ତରଙ୍ଗ ଉଠିବା ଆଦି କ୍ରିୟା ହୁଏ ନାହିଁ, ସେହିସବୁ କ୍ରିୟା ଜଳରେ ହିଁ ହୁଏ। ଅଥଚ ଜଳରେ ପଡ଼ିଥିବା ଚନ୍ଦ୍ରର ପ୍ରତିବିମ୍ବରେ ଯେପରି ଚହଲିବା ଆଦି କ୍ରିୟା ହେଉଥିବା ପରି ଦେଖାଯାଏ, ଠିକ୍ ସେହିପରି ଆତ୍ମାର ଜନ୍ମ ମୃତ୍ୟୁ ଆଦି ନଥିଲେ ମଧ୍ୟ ଦେହାଭିମାନୀ ଜୀବଠାରେ ହିଁ ଦେହର ଏହିସବୁ ଧର୍ମ ଭ୍ରମବଶତଃ ପ୍ରତୀୟମାନ ହୋଇଥାଏ। ନିଷ୍କାମ ଭାବରେ ଧର୍ମାଚରଣ କଲେ ଭଗବତ କୃପାରୁ ମିଳୁଥିବା ଭକ୍ତି ଯୋଗ ଦ୍ୱାରା ଏସବୁ ଭ୍ରମ ଧୀରେ ଧୀରେ ଦୂର ହୋଇଯାଏ ଏବଂ ସାଧକଙ୍କୁ ସର୍ବତ୍ର ବ୍ରହ୍ମ ଅନୁଭବ ହେବାକୁ ଲାଗେ। ଆତ୍ମା ହେଉଛି ପରମ ବସ୍ତୁ। ଆତ୍ମା ହେଉଛି ଦ୍ରଷ୍ଟା ଏବଂ ଶ୍ରୀହରିଙ୍କ ରୂପ। ଜୀବ ଗାଢ଼ ନିଦ୍ରାରେ ଶୋଇପଡ଼ିଲେ ଯେପରି ସକଳ ଇନ୍ଦ୍ରିୟ ଶୋଇଯାଆନ୍ତି ଏବଂ ସେତେବେଳେ କୌଣସି ପ୍ରକାର କ୍ଲେଶ ଅନୁଭବ ହୁଏ ନାହିଁ, ଠିକ୍ ସେହିପରି ଯେତେବେଳେ ସମସ୍ତ ଇନ୍ଦ୍ରିୟ ବିଷୟରୁ ହଟିଯାଇ ଏକମାତ୍ର ପରମାତ୍ମାଙ୍କଠାରେ ହିଁ ପ୍ରତିଷ୍ଠିତ ହୋଇଯାଆନ୍ତି, ସେତେବେଳେ ଜୀବର ସକଳ ପ୍ରକାର କ୍ଲେଶ ସ୍ୱତଃ ଦୂର ହୋଇଯାଏ। ଶ୍ରୀକୃଷ୍ଣଙ୍କର ଗୁଣଗାନ, ଚରିତ ଶ୍ରବଣ ଆଦି ଅଶେଷ ଦୁଃଖରାଶିକୁ ଶାନ୍ତ କରିଦେଇପାରେ। ତେବେ ହୃଦୟରେ ସେହି ପ୍ରଭୁଙ୍କ ଚରଣ କମଳର ରଜ ସେବନ କରିବାକୁ ଅବିରତି ଜାଗ୍ରତ ହେବାର ମହିମା ବା ଆଉ କ'ଣ କହିବା? ବିଦୁର କହିଲେ, ଭଗବାନ, ଆପଣଙ୍କର ଯୁକ୍ତିଯୁକ୍ତ ବଚନ ରୂପୀ ତରବାରୀ ମୋର ସକଳ ସଂଶୟ କାଟିଦେଲା। ଆପଣ ଅତି ସୁନ୍ଦର ରୂପେ ବୁଝାଇଦେଲେ ଯେ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ଏବଂ ଜୀବ ହେଲା ପରତନ୍ତ୍ର ତଥା ଅବିଦ୍ୟା ହେତୁ ହିଁ ଜୀବ ବନ୍ଧନ ଅନୁଭବ କରେ। ସେହି ଅବିଦ୍ୟାର ବା ଅଜ୍ଞାନର ନିବୃତ୍ତି ହୋଇଯିବା ହିଁ ମୋକ୍ଷ। ହେ ବିଦ୍ୱାନ, ଆପଣ ଆହୁରି ମଧ୍ୟ ବୁଝାଇଦେଲେ ଯେ ଜୀବ ଯେଉଁ କ୍ଲେଶ ଆଦି ଅନୁଭବ କରୁଛି ତାହା ହେଉଛି କେବଳ ମାୟା। ସେହି ମାୟା ହେଉଛି ମିଥ୍ୟା ଏବଂ ଅମୂଳକ, କାରଣ ଏହି ବିଶ୍ୱର ମୂଳ କାରଣ ମଧ୍ୟ ମାୟା ଭିନ୍ନ ଅନ୍ୟ କିଛି ନୁହେଁ। ମାୟା ଅର୍ଥ ଯା ପ୍ଲସ୍ ମା, ଅର୍ଥାତ୍ ଯାହା ବାସ୍ତବରେ ନାହିଁ ତାହାର ନାମ ହେଲା ମାୟା। ଏହି ସଂସାରରେ ଦୁଇ ପ୍ରକାର ଲୋକ ହେଉଛନ୍ତି ସୁଖୀ। ଯେ ଅତ୍ୟନ୍ତ ମୂଢ଼, ସେ କୌଣସି ଅବସ୍ଥାରେ ବି ରହିପାରେ, ତେଣୁ ସେ ସୁଖୀ। ଏହାଛଡ଼ା ଯେ ପରମହଂସ, ସେ ବୁଦ୍ଧି ଆଦର ଅତୀତ ପରମାତ୍ମାଙ୍କୁ ପାଇଯାଇଥାନ୍ତି, ତେଣୁ ସେ ସୁଖୀ। ଏ ଦୁହିଁଙ୍କର ମଧ୍ୟବର୍ତ୍ତୀ ସ୍ଥିତିରେ ଥିବା ମନୁଷ୍ୟମାନେ ଦୁଃଖୀ। ଭଗବାନ, ଆପଣଙ୍କ କୃପାରୁ ମୁଁ ନିଃସନ୍ଦେହ ହୋଇଗଲି ଯେ ଅନାତ୍ମ ପଦାର୍ଥ ବୋଲି ବସ୍ତୁତଃ କିଛି ନାହିଁ, କେବଳ ତାହା ଥିବା ପରି ପ୍ରତୀୟମାନ ହୁଏ। ଏଥର ଆପଣଙ୍କ ଚରଣ ସେବାର ପ୍ରଭାବରେ ମୁଁ ହିଁ ସେହି ପ୍ରତୀତିକୁ ମଧ୍ୟ ନଷ୍ଟ କରିଦେବି। ଆପଣଙ୍କର ଶ୍ରୀଚରଣର ସେବା ଫଳରେ ନିତ୍ୟସିଦ୍ଧ ଭଗବାନ ଶ୍ରୀ ମଧୁସୂଦନଙ୍କ ଚରଣ କମଳରେ ପ୍ରଗାଢ଼ ପ୍ରେମ ଓ ଆନନ୍ଦ ବୃଦ୍ଧି ହୁଏ। ସେହି ପ୍ରେମ ଓ ଆନନ୍ଦ ଜନ୍ମ ମୃତ୍ୟୁର ଯନ୍ତ୍ରଣାରୁ ନଷ୍ଟ କରିଦିଏ। ମହାତ୍ମାମାନେ ହେଉଛନ୍ତି ସାକ୍ଷାତ ଭଗବତ ପ୍ରାପ୍ତିର ମାର୍ଗ। ସେମାନଙ୍କ ଗହଣରେ ସର୍ବଦା ଦେବଦେବ ଶ୍ରୀହରିଙ୍କ ଗୁଣ ହିଁ ଗାନ କରାଯାଉଥାଏ। କିନ୍ତୁ ଅଳ୍ପ ପୁଣ୍ୟବାନ ଲୋକଙ୍କୁ ସେମାନଙ୍କର ସେବା ଅବସର ମିଳିବା ମଧ୍ୟ ତ କଠିନ। ଭଗବାନ, ଆପଣ କହିଲେ ଯେ ସୃଷ୍ଟିର ପ୍ରାରମ୍ଭରେ ଭଗବାନ କ୍ରମଶଃ ମହଦାଦି ତତ୍ତ୍ୱ ଓ ସେମାନଙ୍କର ବିଭିନ୍ନ ବିକୃତି ରଚନା କଲେ ଏବଂ ସେସବୁର ଅଂଶରେ ବିରାଟ ପୁରୁଷଙ୍କୁ ଉତ୍ପନ୍ନ କଲେ ଏବଂ ତାପରେ ସେ ସ୍ୱୟଂ ସେଥିରେ ପ୍ରବିଷ୍ଟ ହୋଇଗଲେ। ସେହି ବିରାଟ ପୁରୁଷଙ୍କର ସହସ୍ର ସହସ୍ର ପାଦ, ଜଙ୍ଘ ଓ ବାହୁ ରହିଛି। ବେଦ ତାହାଙ୍କୁ ଆଦିପୁରୁଷ ବୋଲି କହନ୍ତି। ତାହାଙ୍କ ଭିତରେ ସକଳ ଭୁବନ ରହିଛି। ପୁଣି ଆପଣ କହିଲେ ଯେ ବିରାଟ ପୁରୁଷଙ୍କ ଭିତରେ ଇନ୍ଦ୍ରିୟମାନେ, ଇନ୍ଦ୍ରିୟମାନଙ୍କର ବିଷୟ ସବୁ ଓ ଇନ୍ଦ୍ରିୟାଭିମାନୀ ଦେବତାମାନଙ୍କ ସହିତ 10 ବିଧ ପ୍ରାଣ ମଧ୍ୟ ନିବାସ କରନ୍ତି ଏବଂ ସେହି 10 ପ୍ରକାର ପ୍ରାଣ ମଧ୍ୟରୁ ପ୍ରତ୍ୟେକ ପ୍ରକାର ପ୍ରାଣ ଇନ୍ଦ୍ରିୟବଳ, ମନୋବଳ ଓ ଶାରୀରିକ କେବଳ ରୂପରେ ତ୍ରିବିଧ ହୋଇଥାଏ। ଆପଣ ଆହୁରି ମଧ୍ୟ କହିଲେ ଯେ ବ୍ରାହ୍ମଣ ଆଦି ବର୍ଣ୍ଣମାନେ ବି ବିରାଟ ପୁରୁଷଙ୍କଠାରୁ ଉତ୍ପନ୍ନ ହୋଇଛନ୍ତି। ଏଥର ପରମାତ୍ମାଙ୍କର ବ୍ରହ୍ମାଦି ବିଭୂତିମାନଙ୍କ ବିଷୟରେ ବର୍ଣ୍ଣନା କରନ୍ତୁ, ଯେଉଁମାନଙ୍କଠାରୁ ପୁତ୍ର, ପୌତ୍ର ଓ କୁଟୁମ୍ବକ ସମେତ ବିଭିନ୍ନ ପ୍ରକାର ପ୍ରଜା ଉତ୍ପନ୍ନ ହୋଇ ସାରା ବ୍ରହ୍ମାଣ୍ଡକୁ ପୂର୍ଣ୍ଣ କରିଦେଇଛନ୍ତି। ସେହି ବିରାଟ ପୁରୁଷ ହେଉଛନ୍ତି ବ୍ରହ୍ମାଦି ପ୍ରଜାପତିମାନଙ୍କର ପ୍ରଭୁ। ସେ କେଉଁ କେଉଁ ପ୍ରଜାପତିମାନଙ୍କୁ ଉତ୍ପନ୍ନ କଲେ ତଥା ସର୍ଗ, ଅନୁସର୍ଗ ଓ ମନ୍ୱନ୍ତରମାନଙ୍କର ଅଧିପତି ମନୁମାନଙ୍କୁ ମଧ୍ୟ କେଉଁ କ୍ରମରେ ସୃଷ୍ଟି କଲେ ତାହା କହନ୍ତୁ। ହେ ମୈତ୍ରେୟ ମହାଭାଗ, ସେହି ମନୁମାନଙ୍କର ବଂଶ ଓ ସେମାନଙ୍କ ବଂଶଧର ରାଜାମାନଙ୍କର ଚରିତ, ପୃଥିବୀର ଉର୍ଦ୍ଧ୍ୱଲୋକ ଓ ଅଧୋଲୋକର ତଥା ଭୂଲୋକର ବିସ୍ତାର ଓ ସ୍ଥିତି ମଧ୍ୟ ବର୍ଣ୍ଣନା କରନ୍ତୁ। ପୁଣି ତିର୍ଯକ ଯୋନିର ପ୍ରାଣୀ ବା ପଶୁପକ୍ଷୀ ଇତ୍ୟାଦି, ମନୁଷ୍ୟ, ଦେବତା, ସରୀସୃପ, ପକ୍ଷୀ ତଥା ଜରାୟୁଜ, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ ଏହି ଚାରି ପ୍ରକାର ପ୍ରାଣୀ କିପରି ଉତ୍ପନ୍ନ ହେଲେ ତାହା କହନ୍ତୁ। ସୃଷ୍ଟି ରଚନା କରିବା ସମୟରେ ଜଗତର ଉତ୍ପତ୍ତି, ସ୍ଥିତି ଓ ସଂହାର ନିମନ୍ତେ ପ୍ରଭୁ ନିଜର ଗୁଣ ଅବତାର ବ୍ରହ୍ମା, ବିଷ୍ଣୁ, ମହାଦେବଙ୍କ ଦ୍ୱାରା ଯେଉଁ କଲ୍ୟାଣକାରୀ ଲୀଳା ସବୁ କରିଥିଲେ, ସେସବୁ ମଧ୍ୟ ବର୍ଣ୍ଣନା କରନ୍ତୁ। ରୂପ, ଆଚରଣ ଓ ସ୍ୱଭାବ ଅନୁସାରେ ବର୍ଣ୍ଣାଶ୍ରମର ବିଭାଗ, ଋଷିମାନଙ୍କର ଜନ୍ମକର୍ମ ଆଦି, ବେଦମାନଙ୍କର ବିଭାଗ, ଯଜ୍ଞମାନଙ୍କର ବିସ୍ତାର, ଯୋଗ ମାର୍ଗ ଓ ଜ୍ଞାନ ମାର୍ଗ ଓ ସେସବୁର ସାଧନ ସାଂଖ୍ୟଯୋଗ ତଥା ଭଗବାନ କହିଥିବା ନାରଦ ପାଞ୍ଚରାତ୍ର ଆଦି ତନ୍ତ୍ରଶାସ୍ତ୍ର, ବିଭିନ୍ନ ପାଷାଣ୍ଡ ମାର୍ଗର ପ୍ରଚାର ଦ୍ୱାରା ଘଟୁଥିବା ବିଷମତା, ନୀଚ ବର୍ଣ୍ଣର ପୁରୁଷ ଓ ଉଚ୍ଚ ବର୍ଣ୍ଣଙ୍କର ସ୍ତ୍ରୀଙ୍କର ସମାଗମରୁ ଉତ୍ପନ୍ନ ହେଉଥିବା ସନ୍ତାନମାନଙ୍କ ପ୍ରକାର ତଥା ଭିନ୍ନ ଭିନ୍ନ ଗୁଣ ଓ କର୍ମ ହେତୁ ଜୀବର ଯେପରି ଓ ଯେତେ ପ୍ରକାର ଗତି ହୁଏ ତାହା ମଧ୍ୟ ଦୟାକରି କୁହନ୍ତୁ। ହେ ବ୍ରହ୍ମନ, ଧର୍ମ, ଅର୍ଥ, କାମ ଓ ମୋକ୍ଷର ଉପାୟ ଗୁଡ଼ିକ କ'ଣ? ସେଗୁଡ଼ିକ ମଧ୍ୟରେ ପରସ୍ପର ବିରୋଧ ନ କରାଇ କିପରି ସେଗୁଡ଼ିକ ସମ୍ପାଦନ କରିବା ଆବଶ୍ୟକ ତାହା କହନ୍ତୁ। ବାଣିଜ୍ୟ, ଦଣ୍ଡନୀତି, ଶାସ୍ତ୍ର ଶ୍ରବଣ ବିଧି ଓ ଶ୍ରାଦ୍ଧବିଧି ତଥା ପିତୃଗଣଙ୍କର ସୃଷ୍ଟି ବିଷୟରେ ଏବଂ କାଳଚକ୍ର, ଗ୍ରହ, ନକ୍ଷତ୍ର, ତାରାଗଣଙ୍କର ସ୍ଥିତି ବିଷୟରେ ମଧ୍ୟ ପୃଥକ ପୃଥକ ଭାବରେ ବର୍ଣ୍ଣନା କରନ୍ତୁ। ଦାନ, ତପ ତଥା ଇଷ୍ଟ ପୂର୍ତ୍ତ କର୍ମମାନଙ୍କର ଫଳ କ'ଣ ଏବଂ ପ୍ରବାସରେ ଓ ଆପଦ କାଳରେ ମନୁଷ୍ୟର ଧର୍ମ କ'ଣ ତାହା ମଧ୍ୟ କହନ୍ତୁ। ହେ ନିଷ୍ପାପ ମୈତ୍ରେୟ ମହାରାଜ, ଧର୍ମର ମୂଳ କାରଣ ଶ୍ରୀ ଜନାର୍ଦ୍ଦନ ଭଗବାନ କେଉଁ ଆବରଣ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି ଏବଂ ସେ କାହା ଉପରେ ଅନୁଗ୍ରହ କରନ୍ତି ତାହା ମଧ୍ୟ ବର୍ଣ୍ଣନା କରନ୍ତୁ। ହେ ଦ୍ୱିଜବର, ଦୀନବତ୍ସଳ ଗୁରୁଜନମାନେ ନିଜର ଅନୁଗତ ଶିଷ୍ୟମାନଙ୍କୁ ଓ ପୁତ୍ରମାନଙ୍କୁ ସେମାନେ ନ ପଚାରିଲେ ମଧ୍ୟ ସେମାନଙ୍କର ମଙ୍ଗଳକର ବିଷୟ କହିଦେଇଥାନ୍ତି। ଭଗବାନ, ଏହି ମହଦାଦି ତତ୍ତ୍ୱମାନଙ୍କର ପ୍ରଳୟ କେତେ ପ୍ରକାରର ତଥା ଯୋଗ ନିଦ୍ରାରେ ଭଗବାନ ଶୟନ କଲାବେଳେ ଏସବୁ ତତ୍ତ୍ୱ ମଧ୍ୟରୁ କେଉଁ କେଉଁ ତତ୍ତ୍ୱ ତାହାଙ୍କର ସେବା କରନ୍ତି ଏବଂ କେଉଁ କେଉଁ ତତ୍ତ୍ୱ ତାହାଙ୍କଠାରେ ଲୀନ ହୋଇଯାଆନ୍ତି ଏବଂ ଜୀବତତ୍ତ୍ୱ କ'ଣ, ପରମାତ୍ମାଙ୍କର ସ୍ୱରୂପ କ'ଣ, ଉପନିଷଦ ପ୍ରତିପାଦିତ ଜ୍ଞାନ କ'ଣ ଏବଂ ବେଦ ଜ୍ଞାନ କ'ଣ, ଗୁରୁ ଓ ଶିଷ୍ୟଙ୍କର ପାରସ୍ପରିକ ସମ୍ବନ୍ଧ ତଥା ତାହାର ପ୍ରୟୋଜନ କ'ଣ, ଏସବୁ ମୋତେ ବୁଝାଇ ଦିଅନ୍ତୁ। ହେ ପବିତ୍ରାତ୍ମନ, ଏହି ଜ୍ଞାନ ଲାଭ ନିମନ୍ତେ ବିଦ୍ୱାନମାନେ କେଉଁ କେଉଁ ଉପାୟ କହିଥାନ୍ତି? କାରଣ ମନୁଷ୍ୟର ଜ୍ଞାନ, ଭକ୍ତି ଅଥବା ବୈରାଗ୍ୟ ପ୍ରାପ୍ତି ତ ସ୍ୱତଃ ହୋଇଯାଏ ନାହିଁ। ହେ ବ୍ରହ୍ମନ, ମାୟା ମୋହ ହେତୁ ମୋର ବିଚାର ଦୃଷ୍ଟି ନଷ୍ଟ ହୋଇଯାଇଛି। ମୁଁ ଅଜ୍ଞ, ଆପଣ ହେଉଛନ୍ତି ପରମ ସୁହୃଦ୍। ତେଣୁ ଶ୍ରୀହରିଙ୍କ ଲୀଳାଜ୍ଞାନ ଲାଭ କରିବାକୁ ମୁଁ ଏ ଯେଉଁ ସବୁ ପ୍ରଶ୍ନ ପଚାରିଲି, ଆପଣ ସେସବୁର ଉତ୍ତର ଦିଅନ୍ତୁ। ହେ ପୁଣ୍ୟାତ୍ମା, ଭଗବତ ତତ୍ତ୍ୱ ସମ୍ବନ୍ଧରେ ବୁଝାଇ ଜୀବକୁ ଜନ୍ମ ମୃତ୍ୟୁ ଭୟରୁ ମୁକ୍ତ କରିବା ଦ୍ୱାରା ଯେଉଁ ପୁଣ୍ୟାର୍ଜିତ ହୋଇଥାଏ, ବେଦ ଅଧ୍ୟୟନ, ଯଜ୍ଞ, ତପସ୍ୟା ଓ ଦାନ ଆଦି ଦ୍ୱାରା ହେଉଥିବା ପୁଣ୍ୟ ତାହାର 16 ଭାଗରୁ ଭାଗେ ସହିତ ମଧ୍ୟ ସମାନ ନୁହେଁ। ଶ୍ରୀ ଶୁକଦେବ କହିଲେ, ହେ ରାଜନ, ମୁନିବର ମୈତ୍ରେୟଙ୍କୁ କୁରୁଶ୍ରେଷ୍ଠ ବିଦୁର ଏପରି ପୁରାଣ ବିଷୟରେ ପ୍ରଶ୍ନ ପଚାରିବୁ, ଏସବୁ ତାଙ୍କ ଭଗବତ ଚର୍ଚ୍ଚା ନିମନ୍ତେ ପ୍ରେରିତ କରୁଛି ଜାଣି ସେ ମୃଦୁ ମୃଦୁ ହସି କହିବାକୁ ଆରମ୍ଭ କଲେ। ଏହାପରେ ବ୍ରହ୍ମାଙ୍କର ଉତ୍ପତ୍ତି କଥା ଅଷ୍ଟମ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଏହିପରି ଭାବରେ ଭାଗବତ ମହାପୁରାଣର ଗୋଟିଏ ଗୋଟିଏ ଅଧ୍ୟାୟ ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘରେ ବସି ଆପଣମାନେ ଅଳ୍ପ କିଛି ବ୍ୟସ୍ତମୟ ଜୀବନରୁ ଅଳ୍ପ କିଛି ସମୟ ଦେଇ ଭାଗବତ ମହାପୁରାଣର ମର୍ମ କଥା କର୍ଣ୍ଣ ଦ୍ୱାରା ଶ୍ରବଣ କରନ୍ତୁ। ଏହାଫଳରେ ଆପଣଙ୍କର ସୁପ୍ତ ଭାବେ ରହିଯାଇଥିବା ଚୈତନ୍ୟ ଉଦୟ ହେବ ଏବଂ ଭଗବାନ ପ୍ରତି ଭକ୍ତି ଜାଗ୍ରତ ହେବ ଏବଂ ତାଙ୍କର ଶରଣାପନ୍ନ ହୋଇ ଏ କଳିଯୁଗରେ ଆପଣମାନେ ଦୀର୍ଘାୟୁ ହେବେ। ଏତିକି ଆଶା ଭଗବାନଙ୍କ ଠାରୁ କରେ ଏବଂ ଆପଣମାନେ ଏହାକୁ ଧ୍ୟାନର ସହିତ ଶ୍ରବଣ କରିଥିବାରୁ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।